ଓଡ଼ିଶାରେ ୨,୦୦୦ କୋଟି ଟଙ୍କା ପୁଞ୍ଜିନିବେଶ କରିବ ଆର୍ସେଲର ମିତ୍ତଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆର୍ସେଲର ମିତ୍ତଲ ଗ୍ରୁପର ଅଧ୍ୟକ୍ଷ ଏଲ୍ଏନ୍ ମିତ୍ତଲ ଭିଡିଓ କନଫରେନ୍ସିଂରେ ରାଜ୍ୟରେ ପୁଞ୍ଜିନିବେଶ ନେଇ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ୨,୦୦୦ କୋଟି ପୁଞ୍ଜିନିବେଶ କରିବ ମିତ୍ତଲ। ପାରାଦୀପ ପେଲେଟ୍ ପ୍ଲାଣ୍ଟ ଏବଂ ଡାବୁନାର ବେନିଫିକେସନ ପ୍ଲାଣ୍ଟର ହେବ ସମ୍ପ୍ରସାରଣ। ପାରାଦୀପ ପେଲେଟ୍ ପ୍ଲାଣ୍ଟର କ୍ଷମତା ୬ ଏମ୍ଟିପିଏରୁ ୧୨ ଏମ୍ଟିପିଏକୁ ବୃଦ୍ଧି ହେବ। ସେହିପରି ଡାବୁନାର ବେନିଫିକେସନ ପ୍ଲାଣ୍ଟର କ୍ଷମତା ୫ରୁ ୧୬ ଏମ୍ଟିପିଏକୁ ବୃଦ୍ଧି ହେବ। ଏସବୁ ପ୍ରକଳ୍ପ ବାବଦରେ ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ ଓଡ଼ିଶାରେ ୨,୦୦୦ କୋଟି ଟଙ୍କା ନିବେଶ କରିବେ। ପୁଞ୍ଜିନିବେଶ କ୍ଷେତ୍ରରେ ସମସ୍ତ ସହଯୋଗ ନେଇ ସିଏମ୍ ନବୀନ ଏଲ୍ଏନ୍ ମିତ୍ତଲଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଓଡ଼ିଶା ଖଣିଜ ଦ୍ରବ୍ୟକୁ ଓଡ଼ିଶାରେ ମୂଲ୍ୟଯୁକ୍ତ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହ ସଫଳତାର ସହ ମହାମାରୀ କୋରୋନାର ମୁକାବିଲା ନେଇ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି LN ମିତ୍ତଲ।
I understand that ArcelorMittal has invested in two mines in Odisha, and also you put in bids for Essar plant in Paradip. I'm very happy to hear this.
The support of your administration, your people and yourselves and your guidance. And it so happened that if we could not produce in Hazira at a full production, we could produce in Odisha and could export pellets. So what I would like that we have a lot of ideas to continue our expansion in Paradip, in Odisha.